ନମସ୍କାର, ଜୟ ଶ୍ରୀରାମ। ଓଡ଼ିଶାର ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ବିନମ୍ର ପ୍ରଣାମ। ମୁଁ ତ କେବେ ହେଲେ ଭିଡ଼ିଓ କରିବାକୁ ପସନ୍ଦ କରୁନଥିଲି, କିନ୍ତୁ ଆଜି କାହିଁକି କେଜାଣି ମୋ ମନରେ ଗୋଟେ ଉଙ୍କି ମାରିଲା ଯେ ମୁଁ ଆଜି ସମାଜ ପାଇଁ ଗୋଟେ ଭଲ ମେସେଜ୍ ଦେବି, ଯେଉଁଗୁଡ଼ାକ କି ଏଇ ସମାଜ ଭିତରେ ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତରେ ଘଟଣା ଘଟୁଛି। ଗୋଟେ ଗପଟେ କହିବି, ସେ ଗପଟାରୁ ଆପଣମାନେ ଯାହା ବୁଝିବେ। ଗୋଟେ ଗାଁରେ ଦୁଇ ଜଣ ସାଙ୍ଗ ଥିଲେ, ଜଣେ କର୍ମୀ ଆଉ ଜଣେ ଅଳସୁଆ। କର୍ମୀ ସାଙ୍ଗଟି ବେଳକୁ ବେଳ କର୍ମ କରି ସେ ଦିନକୁ ଦିନ ଧନୀ ହେବାରେ ଲାଗିଲା। ମାତ୍ର ଅଳସୁଆ ସାଙ୍ଗଟି କର୍ମ ନକରି ଘରେ ବସି ରହି ଘରର ସମସ୍ତ ସମ୍ପତ୍ତି, ସମସ୍ତ ଆସବାବପତ୍ର ବିକି ବେଳକୁ ବେଳ ଗରିବ ହେବାରେ ଲାଗିଲା। ଏମିତି କିଛି ଦିନ ଚାଲିଲା। ଗରିବ ସାଙ୍ଗଟି ବେଳକୁ ବେଳ ହଇରାଣ ହେବା ଦ୍ୱାରା ଭାରି ଅସୁବିଧା ଭୋଗୁଥାଏ। ଦିନେ କୌଣସି ଏକ ଜାଗାରେ ଦୁଇ ଜଣ ସାଙ୍ଗ ଯାଙ୍କର ଭେଟ ହେଇଗଲା। ଦୁଇ ଜଣ ସାଙ୍ଗଙ୍କର ଭେଟ ହେବା ପରେ ଧନୀ ସାଙ୍ଗ ପଚାରୁଛି, ସାଙ୍ଗ, କେମିତି ଅଛୁ? ଗରିବ ସାଙ୍ଗଟି ମନ ଦୁଃଖରେ କହିଲା, ସାଙ୍ଗ, ଆଉ ଭଲ ନାହିଁ, ପରିସ୍ଥିତି ଭଲ ନାହିଁ, ଘରର କୌଣସି ସମ୍ପତ୍ତି ଆଉ ନାହିଁ, ସବୁ ବିକି ଭାଙ୍ଗି ସାରିଲେଣି, କିନ୍ତୁ ଚଳିବା ଭାରି ଅସୁବିଧା ହେଉଛି, ଛୁଆ ପିଲା ଚଳେଇବା ଭାରି କଷ୍ଟକର ହେଉଛି। ଧନୀ ସାଙ୍ଗର ମନରେ ଟିକେ ଦୟା ଆସିଲା। କହିଲା, ସାଙ୍ଗ, ମୁଁ ଗୋଟେ କଥା କହିବି, ତୁ ମୋ କଥା ମାନିବୁ? ମୋର ଯେଉଁ ସଂସ୍ଥା ଅଛି, ସେ ସଂସ୍ଥାକୁ ତୁ ସମ୍ଭାଳି ପାରିବୁ? ତୁ ଆସେ, ଯଦି ସମ୍ଭାଳି ପାରିବୁ ତାହେଲେ ତୁ ମୋ ସଂସ୍ଥାକୁ ସମ୍ଭାଳ, ମୁଁ ତୋତେ ପାରିଶ୍ରମିକ ଦେବି ଏବଂ ତୋତେ କିଛି ପଇସା ଦେବି। ଗରିବ ସାଙ୍ଗଟି ରାଜି ହେଇଗଲା। ଧନୀ ସାଙ୍ଗ ସାଙ୍ଗରେ ଗଲା, ତା ସଂସ୍ଥା ସମ୍ଭାଳିଲା। ବେଳକୁ ବେଳ ଭଲ ସଂସ୍ଥାଟି ଆଗକୁ ଆଗକୁ ଗଲା। ଯେତେବେଳେ ଧନୀର ଉଚ୍ଚ ସୀମାରେ ପହଞ୍ଚିଗଲା ଧନୀ ସାଙ୍ଗଟି, ଗରିବ ସାଙ୍ଗର ଭାରି ଲୋଭ ହେଲା ତା ଧନ ପ୍ରତି। ଲୋଭ ସମ୍ବରଣ କରି ନପାରି ଗରିବ ସାଙ୍ଗଟି ମନେ ମନେ ଚିନ୍ତା କଲା ଯେ ମୁଁ ଯଦି ମୋ ସାଙ୍ଗଟାକୁ ମାରିଦେବି, ତାହେଲେ ତାର ସମସ୍ତ ସମ୍ପତ୍ତି ମୋର ହେଇଯିବ, ଆଉ ମୁଁ ଆମ ଏରିଆରେ ମୁଁ ସବୁଠୁ ବଡ଼ ଧନୀ ହେଇଯିବି। ଏବଂ ତା ଚିନ୍ତାକୁ ସଫଳ କରିବାକୁ ଯାଇ ଗୁଡ଼ାଏ ଗୁଣ୍ଡା ପ୍ରକୃତିର ଲୋକମାନଙ୍କୁ ମିଳେଇ ଧନୀ ସାଙ୍ଗଟିକି ଜୀବନରୁ ମାରିଦେଲା। ତାର ସମସ୍ତ ସମ୍ପତ୍ତିର ନଥିପତ୍ର ଯେହେତୁ ଗରିବ ସାଙ୍ଗ ପାଖରେ ଥିଲା, ଇଏ କ'ଣ କଲା ନା ସମସ୍ତ ସମ୍ପତ୍ତିକୁ ତା ନିଜ ନାଁରେ କରିନେଲା ଏବଂ ଇଏ ବଡ଼ ଧନୀ ହେଇଗଲା। କିଛି ଦିନ ପରେ ଯେହେତୁ ଏ ପାପ ଅର୍ଜିତ ଧନ ରହିଲାନି, ଭଗବାନଙ୍କ କୃପା ହେଲାନି, ଭଗବାନଙ୍କ କୃପା ବଦଳରେ କୋପ ହେଲା। ଧନ ଯେମିତି ସେ କମେଇଥିଲା, ସେମିତି ଧନ ସବୁ ଚାଲିଗଲା। ଦିନକୁ ଦିନ ଦିନକୁ ଦିନ ଅଳସୁଆ ସାଙ୍ଗଟି ଗରିବ ହେଇଗଲା, ପୁଣି ଆଉଥରେ ଗରିବ ହେଇଗଲା, ଗରିବର ଶେଷ ଚରମ ସୀମାରେ ପହଞ୍ଚିଗଲା। ସେତେବେଳକୁ ତାର ଜ୍ଞାନ ଉଦୟ ହେଲା, ମୁଁ ପରକୁ ଠକିବାର ପରିଣାମଟା କ'ଣ ହେଲା। ଏବଂ ଦୁନିଆ ଯାକୁ କହି ବୁଲିଲା, ହେ ମୋର ଦୁନିଆବାସୀ, ହେ ମୋର ଭାଇ ଭଉଣୀମାନେ, ବନ୍ଧକୁ କେବେ ହେଲେ ଶତ୍ରୁତା କର ନାହିଁ, ବନ୍ଧୁ ସହିତ ବନ୍ଧୁ ବାନ୍ଧ। ଯଦି ବନ୍ଧୁ ନ ବାନ୍ଧିବ, ତାହେଲେ ମୋର ଭଳି ପରିସ୍ଥିତି ହେବ। ଏଥିରୁ କ'ଣ ଆପଣମାନେ ଶିଖିଲେ, ନିଶ୍ଚୟ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ମୋ କଥାଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଆଇଡ଼ିକୁ ଫଲୋ କରିବେ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ସୀତାରାମ।